ଏମିତି ଅଦେଖା ମାଡ଼ ମାରିଛ, ତମ ମାଡ଼ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ।
ତମର ଦୋଷ ନା ମୋର ଦୋଷ?
ମୋ ବାପାଙ୍କୁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ ମୁଁ ଅନେକ ଖୋଜିଛି, ହେଲେ ଆଜି ପର୍ଯ୍ୟନ୍ତ ବାପାଙ୍କୁ ପାଇନି।
ଆପଣଙ୍କ ପୁରା ନାଁଟା ହେଉଛି ଗୌରାଙ୍ଗ ଚରଣ ଦାସ, ଠିକ କହିଛି?
ଦାସ।
କିନ୍ତୁ ଗୌରା ଦାସ, ଗୌର ଦାସ ଆଉ ଗୌରାଟା ଗୋଟେ ବେଳେ ବେଳେ ଗୌରା ନାଁରେ ବି ଆପଣଙ୍କର ଗୁଡ଼ାଏ ଯାତ୍ରା ଆପଣଙ୍କ ନାଁରେ ହେଲା।
ଗୌର ଦାସ। ଗୋଟିଏ ନାଟକ ହେଇଛି, ଏ ଗଉରା କାହିଁ
ଏ ଗୌରା ଆଉ ଗୌର ନାଁରେ ବି ହେଇଛି। ତ ଟୋଟାଲ ତିନିଟା ଆମେ ନାଟକ ଜାଣିବା। କେମିତି ଲାଗେ ଯେତେବେଳେ ନାଟକ ଆପଣଙ୍କ ନାଁରେ ହେବା ଆରମ୍ଭ ହେଲା?
ନା, ସେଇଟା ତ ବିଶେଷ କରି ପ୍ରଯୋଜକ ଏବଂ ରାଇଟର ଡିରେକ୍ଟରଙ୍କୁ ଧନ୍ୟବାଦ ଦେବି ମୁଁ ଯେ ସେମାନେ ରିସ୍କ ନେଇ ନାଁରେ ନାଟକ କରିଛନ୍ତି ଏବଂ ନାଟକ ବି ସକ୍ସେସ୍ ହେଇଛି। ତେଣୁ ସ୍ୱର୍ଗତ ବିପିନ ବିହାରୀ ଦେଓ, ଧଉଳି ଗଣନାଟ୍ୟ ଅନର, ସିଏ ଫାଷ୍ଟ ନେଇଥିଲେ ରିସ୍କ, ଏ ଗଉରା କାହିଁ କାନ୍ଦୁଛୁ। ନାଟକ ଥିଲା ପ୍ରଦୀପ ବେହେରାଙ୍କର ଲେଖା, ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନା। ଆଉ ସେ ନାଟକଟା ଗୋଟେ ଭିନ୍ନ ସ୍ୱାଦର ନାଟକ ହେଇଥିଲା। ସେ ନାଟକ ଟାଇପ୍ର ଗୋଟେ ବି ଫିଲ୍ମ ହେଇଥିଲା ଆମର ମୁନା ଭାଇ ଯେଉଁ କରିଥିଲେ, ରସିକ ନାଗର। ହଁ, ସେ କାହାଣୀଟା ପ୍ରାୟ ସେମ୍, କିନ୍ତୁ ଆଗ ନାଟକ ହେଇଥିଲା।
ନାଟକରୁ ଏଇଟା
ନାଟକ ହେଇଥିଲା, ତାପରେ ନାଇଁ, ସିଏ କାହାଣୀ ଅଲଗା, ଏଇ କାହାଣୀ ଅଲଗା, କିନ୍ତୁ ସେଇ ଟାଇପ୍ର କେପା କୁଜା କ୍ୟାରେକ୍ଟରଟେ ମୁଁ କରିଥିଲି, ଯେଉଁ ଗୌରା ଚରିତ୍ରଟେ।
ହଁ, ତ ବହୁତ ବଢ଼ିଆ। ଆଉ ଗୌରା ନାଁରେ ଗୀତଟେ ବି ଆମର ଗୋଟେ ବହୁତ ଚର୍ଚ୍ଚାରେ ଆସିଲା ମଝିରେ, ଗୋଟେ ଗୀତ ଆଲବମ୍ ଯେତେବେଳେ ଭାରି ହିଟ୍ ଥିଲା, ଏ ଗୌରା।
ସେଇ ସମୟରେ।
ସେଇ ସମୟରେ ସେଇ ନାଁଟା ଭାରି ଚର୍ଚ୍ଚାକୁ ଆସିଲା।